ହ୍ୟାଲୋ ଏଭ୍ରିୱାନ୍, ମୁଁ ମିଷ୍ଟି, ମୋ ଚ୍ୟାନେଲ୍ ହାପି ହୋମ୍ ହାପି ଲାଇଫ୍ରେ ଆପଣମାନଙ୍କୁ ପୁଣି ଥରେ ଏକ ନୂତନ ରେସିପି ସହ ସ୍ୱାଗତ ଜଣାଉଅଛି। ଆଜିର ରେସିପି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ କେମିତି ଲାଗୁଛି ପ୍ଲିଜ୍ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଏହିପରି ନୂତନ ନୂତନ ରେସିପିର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। କୌଣସି ଗୋଟେ ଜାଗା ନେବା। ଜାଗାରେ ଆମେ ମଟର କିଛି ନେଇଯିବା। ମଟରକୁ ଆମେ ପାଣି ଦେଇକି ଭିଜେଇକି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଆମେ ରଖିଦେବା। 6ରୁ 7 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ମଟର ଗୁଡ଼ିକ ପୁରା ଭଲ ଭାବରେ ଫୁଲିଗଲାଣି। ସେଥିରେ ଆମେ ଆଳୁ କାଟିକି କିଛି ପକାଇ ଦେଇଛନ୍ତି। ମସଲାରେ ମୁଁ ଅଦା ରସୁଣ ପେଷ୍ଟ ନେଇଛି, ପିଆଜକୁ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି, ଗୋଟେ ବିଲାତିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆଳୁ ଆଉ ମଟରକୁ ଭଲ ଭାବରେ ଧୋଇ ନେଇଛି। ପ୍ରେସରରେ ମୁଁ ମଟର ଆଳୁକୁ ଦେଇଛି। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ଆମେ ସିଟି ମାରି ନେବା। 4ରୁ 5ଟି ସିଟି ମାରିବା। ଗ୍ୟାସରେ କଡ଼େଇ ବସେଇଛି। କଡ଼େଇ ଗରମ ହେଲେ ଆମେ ତେଲ ଦେଇଛନ୍ତି। ତେଲ ଦେଲା ପରେ ଅଳ୍ପ ଟିକେ ଚିନି ଦେବା। ଚିନି ଦେବା ଦ୍ୱାରା ତରକାରୀର କଲର୍ ବହୁତ ସୁନ୍ଦର ଆସିଥାଏ। ଦେଖନ୍ତୁ, ଚିନିର କଲର୍ କେମିତି ଉପରକୁ ଉଠି ଆସିଲା ପରେ ଆମେ ଏଥିରେ ଦେବା ଗୁଜୁରାଟି, ଡାଲଚିନି ଆଉ ଅଳ୍ପ ଟିକେ ଜିରାକୁ ଦେଇଦେବା। ଦେଇଦେଇଛି। ଦରଦରା ପେଷ୍ଟ କରିକି ରଖିଛି ପିଆଜକୁ ଏଇଥିରେ ଦେଇଦେବା। ଭଲ ଭାବରେ ମିଶାଇ ନେବା। ମିଶାଇ ପିଆଜକୁ ଭଲ ଭାବରେ କଷି ନେବା। ପିଆଜ କଷା ଭଲ ଭାବରେ ହେଇଗଲା ପରେ ନା ଆମେ ଅଦା ରସୁଣ ପେଷ୍ଟକୁ ଦେବା। ଅଦା ରସୁଣର ଯେଉଁ ପର୍ଯ୍ୟନ୍ତ କଞ୍ଚା ବାସ୍ନା ନ ଯାଇଛି ନା, ସେ ପର୍ଯ୍ୟନ୍ତ ଆଉ ଅଲଗା ମସଲା କିଛି ଜମା ବି ଆଡ଼୍ କରିବାନି। ମସଲା କଷା ହେଉଥାଉ, ଆମେ ଏପଟରେ ଗୋଟେ ତାଟିଆ ନେଇଛି। ତାଟିଆରେ କିଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଅଳ୍ପ ପାଣି ଦେଇକି ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଏମିତି ଆପଣମାନେ ମିଶାଇକି ମସଲାରେ ଦିଅନ୍ତୁ, ଦେଖିବେ ତରକାରୀର ଟେଷ୍ଟ ବହୁତ ହି ସୁନ୍ଦର ଲାଗିବ। ମନେ ରଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇସାରିଲା ପରେ ହିଁ ସେଇ ମସଲାଟିକୁ ଆଡ଼୍ କରିବେ, ନହେଲେ ତରକାରୀର ଟେଷ୍ଟ ଜମା ଭଲ ଆସିବନି। ମସଲା କଷା ହେଇଗଲାଣି, ଏବେ ଆମେ ଦେଇଦେବା। ଭଲ ଭାବରେ ମିଶାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଭଲ ଭାବରେ କଷି ନେବା। ମସଲା କଷା ହେଇଗଲାଣି। ଆମେ ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବିଲାତିକୁ ଦେଇ ଦେଇଛନ୍ତି। ମିଶାଇ ନେବା ଭଲ ଭାବରେ। ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଅଳ୍ପ ଟିକେ ପାଣି ଦେବା। ଆପଣମାନେ ନିଶ୍ଚିନ୍ତ ଭାବେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ପ୍ଲିଜ୍ ମୋ ସହିତ ସେୟାର କରନ୍ତୁ। ମସଲା କଷା ହେଇଗଲାଣି। ଏବେ ଆମେ ଯେଉଁ ମଟରକୁ ସିଝେଇକି ରଖିଥିଲେ, ଆମେ ସେ ତାକୁ ଦେଇଦେବା। ଦେଇଦେଇଛି। ଏବେ ଭଲ ଭାବରେ ଆମେ ମିଶାଇ ନେବା। ମିଶାଇ ସାରିଲା ପରେ ନା 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଫୁଟେଇ ନେବା। ଆବଶ୍ୟକ ଅନୁସାରେ ପାଣି ଦେଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ମୁଁ ଭିଡ଼ିଓ ଛାଡ଼ିବାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ବି ଦେଖିଛନ୍ତି, ତାଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଅଛି। ପୁଣି ଆସିବି ନୂତନ ରେସିପି ସହ। ଆଜି ପାଇଁ ରହୁଛି, ନମସ୍କାର।